ଦେଖନ୍ତୁ, ଏଇ ଡଗ୍ଟା ଏବେ ଏବେ ଇଏ ଆସିଛି ଆମର ରେସ୍କ୍ୟୁ ହେଇକି। ତା ଇଣ୍ଟେଷ୍ଟାଇନ୍ ପୁରା ବାହାରି ଯାଇଥିଲା। ବହୁତ ମୁସ୍କିଲରେ ତା ଇଣ୍ଟେଷ୍ଟାଇନ୍କୁ ସେଟ୍ କରାହେଇକି ଏବେ ତାର ଟ୍ରିଟମେଣ୍ଟ ଚାଲିଛି। ସେ ଉଠିକି ପୁରା ଅଚେତ ଅବସ୍ଥାରେ ଥିଲା, ଏବେ ଉଠିକି ବସିଲାଣି। ବହୁତ କଷ୍ଟ ଲାଗୁଛି ତା ଅବସ୍ଥା ଦେଖିକିନା। ବଡ଼ବିଲ ସେ ଯେଉଁ ଘଣ୍ଟା ଘର ପାଖରେ ଆକ୍ସିଡେଣ୍ଟରେ ତା ଇଣ୍ଟେଷ୍ଟାଇନ୍ ପୁରା ବାହାରି ଯାଇଥିଲା। ତାକୁ ଆମେ ରେସ୍କ୍ୟୁ କରିକି ଆଣିକି ତାକୁ ଆମେ ଏବେ ତାର ଷ୍ଟିଚ୍ ହେଲା ଆଉ ତାର ପୁରା ଟ୍ରିଟମେଣ୍ଟ ଚାଲିଛି। ଏବେ ସେ ଓକେ କଣ୍ଡିସନରେ ଅଛି। ଦେଖାଯାଉ ଆଗକୁ କ'ଣ ହେବ।
ସାଲାଇନ୍ଟା ପୁରା ପଳେଇଲେ ତାର ଠିକ୍ ହେଇଯିବ କଣ୍ଡିସନ୍ ଲାଗୁଛି। ପୁରା ସେନ୍ସଲେସ୍ ହେଇଯାଇଥିଲା ସେ, ଏବେ ଟିକେ ତାର କଣ୍ଡିସନ୍ ଠିକ୍ ଅଛି। ଉଠିକି ବସିଲାଣି ସେ, ଦେଖାଯାଉ। ଆଉ ଗୋଟେ ଡଗ୍ ବି ଆମର ରେସ୍କ୍ୟୁ ହେଇଛି ଆଜି। ଆଉ
ଓହୋ, ଦେଖନ୍ତୁ କେମିତି ଅବସ୍ଥା ହେଇଛି କୁକୁରର। ଏବେ ଆସିକି ପହଞ୍ଚିଲା ଆମର ସେଣ୍ଟରରେ। ଏଠି ଆମର କୁକୁର ଅଧିକ ଅଛନ୍ତି, ସେଇ ଟ୍ରେରେ ନେଇକି ଆସିକି ଆଣିକି ତାକୁ ଛାଡ଼ିଦେଲେ। ଓହୋ, ତାକୁ କିଏ ବାଡ଼େଇକିନା ଗୋଡ଼ଟା। 2-3 ଦିନର ବୋଧେ ଏଇଟା କେସ୍, 2-3 ଦିନ ହେଇଗଲା। ତାକୁ ଜ୍ୱର ବି ଅଛି, ନାକ ପାଖ ଶୁଖିଯାଇଛି।